ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଆନନ୍ଦ ନୀଳାମୟ ବିଗ୍ରହାୟ ହେମାପି ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସଃ ପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମଃ। ଚୈତନ୍ୟଚନ୍ଦ୍ରାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକାରଣ କାରଣ ସର୍ବକାରଣ କରୁଣା ବରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ କଲ୍ୟାଣ କଳ୍ପତରୁ ଜଗଦୀଶ୍ୱର କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଭୟ ଚରଣ କମଳେ ଅନନ୍ତ କୋଟି ପ୍ରଣିପାତ। ଏବଂ ନିଖିଳୋକ୍ତ ପ୍ରବକ୍ତା ପରିଷଦର ସମସ୍ତ ସଭ୍ୟବୃନ୍ଦ ଏବଂ ଶ୍ରବଣ କରୁଥିବା ସାଧୁସନ୍ଥ ମହାତ୍ମା ସଜ୍ଜନବୃନ୍ଦ, ଆଜିର ଏହି ସତ୍ସଙ୍ଗର ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ବଡ଼ ସୌଭାଗ୍ୟର ବିଷୟ, ଆପଣମାନେ ଗତ ପ୍ରସଙ୍ଗରେ ଆମେମାନେ ଆଲୋଚନା କରୁଥିଲେ ଯେ ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କୁ ଶ୍ରୀ ନାରଦ ମହର୍ଷି ଶ୍ରୀମଦ୍ ଭାଗବତ ଉପଦେଶନ ପ୍ରଦାନ ପୂର୍ବକ ଏବଂ ଭାଗବତଙ୍କର ମହିମା ବର୍ଣ୍ଣନା କରିଥିଲେ। ବେଦବ୍ୟାସ ଆପଣ ଜଗତର କଲ୍ୟାଣ ପାଇଁ ଭଗବାନଙ୍କର ସେଇ ଦିବ୍ୟ କଥାମୃତ ପ୍ରକାଶ କର, ଯାହାଦ୍ୱାରା ଜଗତର କଲ୍ୟାଣ ହେବା ସହିତ ଆପଣଙ୍କର ମଧ୍ୟ କଲ୍ୟାଣ ହୋଇପାରିବ। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ, ହରିଚରିତ ଦୀପ କର ଜନକୁ ଅନ୍ଧାରୁ ଧର, ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। କହିଲେ ଜଗତର କଲ୍ୟାଣ ପାଇଁ ଆପଣ ଭଗବାନଙ୍କର ଦିବ୍ୟାଦିବ୍ୟ ଭାଗବତ କଥା ପ୍ରକାଶ କରନ୍ତୁ, ଯାହା ଜଗତର କଲ୍ୟାଣ ହେଇପାରିବ। ଜଗତର ଏକମାତ୍ର କଲ୍ୟାଣ ପାଇଁ ଏକମାତ୍ର ହେଉଛନ୍ତି ଭଗବାନଙ୍କର କଥା ଏବଂ ଭାଗବତ କଥା। ସମସ୍ତ ଶାସ୍ତ୍ରକୁ ଏକତ୍ରିତ କରି ବେଦବ୍ୟାସ ଏକ ପ୍ରଦୀପ ପ୍ରଜ୍ୱଳନ କଲେ, ଯେଉଁ ପ୍ରଦୀପର ପ୍ରଜ୍ୱଳନ ଦ୍ୱାରା ଜଗତର କଲ୍ୟାଣ ହେଲା, ଆଉ ସେଇ ପ୍ରଦୀପ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଯସ୍ୱାନୁଭାବମଖିଳ ଶ୍ରୁତିସାରମେକଂ ଆଧ୍ୟାତ୍ମ ଦୀପଂ ଅତିତୀର୍ଷତାଂ ତମୋନ୍ଧಂ ସଂସାରିଣାଂ କରୁଣୟା ପୁରାଣ ଗୁହ୍ୟଂ ତଂ ବ୍ୟାସ ସୁନୁଂ ଉପୟାମି ଗୁରୁଂ ମୁନୀନା। କହିଲେ ସମସ୍ତ ବେଦ ବେଦାନ୍ତ ଉପନିଷଦ ସାର ହେଉଛନ୍ତି ଶ୍ରୀମଦ୍ ଭାଗବତ। ଯସ୍ୱାନୁଭାବ ଅଖିଳ ଶ୍ରୁତି ସାରମେକ। ଆଜି ଯୋଉ ଆଧ୍ୟାତ୍ମିକ ପ୍ରଜ୍ୱଳନ କଲେ ବେଦବ୍ୟାସ ମହାରାଜ, କହିଲେ କାହା ପାଇଁ? କହିଲେ ଜଗତର କଲ୍ୟାଣ ପାଇଁ, ଜନମାନଙ୍କର ଉଦ୍ଧାର ହେବା ପାଇଁ, ଯେଉଁମାନଙ୍କୁ ପଥ ଦେଖାଯାଉନାହିଁ, ଯେଉଁମାନେ ଅନ୍ଧକାରରେ ଭଟକୁଛନ୍ତି, ରାସ୍ତା ପାଉନାହାନ୍ତି, କହିଲେ ସେଇମାନଙ୍କର ଜଗତର କଲ୍ୟାଣ ହେବା ପାଇଁ ମତି ତିତିର୍ଷତାମ ତମନ୍ଧମ, ଅର୍ଥାତ୍ ଯେଉଁମାନେ ଅନ୍ଧକାର ମାୟାରେ ଆଚ୍ଛାଦିତ ଅଛନ୍ତି, ସେଇମାନଙ୍କର କଲ୍ୟାଣ କରିବା ପାଇଁ ସଂସାରିଣାଂ କରୁଣୟା ପୁରାଣ, ସଂସାରୀ ମାନଙ୍କର କଲ୍ୟାଣ ପାଇଁ ଅତି ଗୋପନୀୟ ପୁରାଣକୁ ସେ ପ୍ରକଟିତ କରିବାକୁ ଚାହିଁଲେ। ପୁରାଣ ଗୁହ୍ୟಂ ତମୋନ୍ଧಂ ତିତୀର୍ଷତାମ କହିଲେ, ଯେଉଁମାନେ ଅନ୍ଧକାରରେ ଭଟକୁଛନ୍ତି, ରାସ୍ତା ଦେଖାଯାଉନି, ସେଇମାନେ ହିଁ ଏଇ ପୁରାଣକୁ କହିଲେ ଯେଉଁମାନେ ଆଶ୍ରୟ କରିବେ ସେଇମାନଙ୍କର କଲ୍ୟାଣ ହେଇପାରିବ। କହିଲେ ହେ ସୁତଦେବ ଗୋସ୍ୱାମୀ, ସୁତଦେବ ଗୋସ୍ୱାମୀ ନୈମିଷା ଋଷିମୁନିମାନଙ୍କୁ କହୁଛନ୍ତି, ହେ ଋଷିମୁନିମାନେ, ଯେତେବେଳେ ମହର୍ଷି ନାରଦ ଉପଦେଶ ଦେଇ ଶ୍ରୀମନ୍ ନାରାୟଣଙ୍କର ଗୁଣ କୀର୍ତ୍ତନ କରି ବିଦାୟ ନେଇ ଚାଲିଗଲେ, ବ୍ୟାସଦେବ ସେଇ ପବିତ୍ର ବ୍ରହ୍ମ ନଦୀ ସାମ୍ୟା ପ୍ରାସ କେଶବ ପ୍ରୟାଗରେ ବସି ଧ୍ୟାନ ହେବା ମାତ୍ରେ ତାଙ୍କ ହୃଦୟ ପ୍ରଦେଶରୁ ସ୍ୱତଃ ଭାଗବତ ରୂପୀ ଗଙ୍ଗା ପ୍ରକଟ ହେବାକୁ ଲାଗିଲା। ଯେତେବେଳେ ହୃଦୟ ପ୍ରକଟରୁ ପ୍ରକଟ ହେବାକୁ ଲାଗିଲା ଭାଗବତ, ଏଥର ଏ ଭାଗବତ ରଚନା କରିବ କିଏ ସେ? ଏ ବୃଦ୍ଧ ବୟସ, କିନ୍ତୁ ଲେଖିଲେ ଗଣେଶ। ବ୍ୟାସ କହି ଚାଲିଲେ, ଗଣେଶ ଲେଖି ଚାଲିଲେ। ଏଥର ଗ୍ରନ୍ଥ ରଚନା ହେଇଗଲା। ବିଚାର କଲେ ବେଦବ୍ୟାସ, ଇଏ ତ ପରମହଂସଙ୍କର କଥା, ଏହା କୌଣସି ପରମହଂସଙ୍କର କଥା, ତେଣୁ ଇଏ କୌଣସି ପରମହଂସ ହିଁ ଅଧିକାରୀ। ଶୁକ ଏକମାତ୍ର ଥିଲେ ଅଧିକାରୀ। ବ୍ୟାସଙ୍କର ଅନ୍ୟାନ୍ୟ ଶିଷ୍ୟ ଥିଲେ, କିନ୍ତୁ ଅଧିକାରୀ ନଥିଲେ। କାହିଁକି ନା ଭାଗବତ ହେଉଛନ୍ତି ଅଧିକାରୀ ହେବା ଦରକାର। ଯେଉଁମାନେ ଅଧିକାରୀ ନୁହେଁ ସେମାନେ ଭାଗବତ ଶ୍ରବଣ କରିବାର ସେମାନଙ୍କର ଅଧିକାର ନାହିଁ। ଶ୍ରୀମଦ ଭାଗବତରେ ବେଦବ୍ୟାସ ଦ୍ୱିତୀୟ ମଙ୍ଗଳାଚରଣ ସୁନ୍ଦର ଭାବରେ ଏ ଅଧିକାରୀ ସମ୍ବନ୍ଧ ବିଷୟ ପ୍ରୟୋଜନ ଅନୁବନ୍ଧ ଚତୁଷ୍ଟୟଙ୍କର କଥା ଆଲୋଚନା କରିଛନ୍ତି। ଦ୍ୱିତୀୟ ମଙ୍ଗଳାଚରଣରେ ଭଗବାନ ବେଦବ୍ୟାସ କହିଲେ ଅନୁବନ୍ଧ ଚତୁଷ୍ଟୟ କଥା ଆଲୋଚନା କରିଛନ୍ତି, ଯାହା ଆମେ ଗତ ପ୍ରସଙ୍ଗରେ ହଉତେ ଆଲୋଚନା କରିଥିଲେ। ଅଧିକାରୀ, ସମ୍ବନ୍ଧ, ବିଷୟ, ପ୍ରୟୋଜନ। କୋଉ ସମ୍ବନ୍ଧରେ ଭଗବାନ ବେଦବ୍ୟାସ ଆଲୋଚନା କରିଛନ୍ତି ଭାଗବତ କୋଉ ସମ୍ବନ୍ଧରେ? ଇଏ ଭାଗବତର ବିଷୟ ବା ପ୍ରତିପାଦ୍ୟ ବିଷୟବସ୍ତୁ କ'ଣ ଆଉ ପ୍ରୟୋଜନ? ଗତ ପ୍ରସଙ୍ଗରେ ଆପଣ ଶ୍ରବଣ କରୁଥିଲେ ଯେ ପ୍ରୟୋଜନ କସ୍ମିନ ଯୁଗେ କୋଉ ପ୍ରୟୋଜନରେ ଭଗବାନ ବେଦବ୍ୟାସ ବିଶାଳ ଗ୍ରନ୍ଥ ରଚନା କଲେ ଏବଂ ଭାଗବତର କୋଉ ସମ୍ବନ୍ଧରେ, କାହା ବିଷୟରେ, ବିଷୟ ପ୍ରତିପାଦ୍ୟ ବିଷୟ ହେଉଛି ଭକ୍ତି। କହିଲେ କୃଷ୍ଣଙ୍କର ଭକ୍ତି ଶ୍ରେଷ୍ଠ ଭାଗବତରେ। ସେଥିପାଇଁ କହିଲେ କୃଷ୍ଣ ନିର୍ମଳ ଯଶ ଗୁଣ ମୁଖେ ନ କଲା ଉଚ୍ଚାରଣ, ଯେ ଧର୍ମେ କୃଷ୍ଣ ତୋଷ ନହିଁ ସେ ଧର୍ମ ନ୍ୟୁନ ଅଟେ। ତେଣୁ ଏ ବର୍ତ୍ତମାନ ଯୋଉ କଥା ବେଦବ୍ୟାସ କହୁଛନ୍ତି ଅଧିକାରୀ, ଭାଗବତର ପୁଣି ଅଧିକାରୀ କିଏ? ସେ ଅଧିକାରୀ ଶୁକଦେବ ହେଉଛନ୍ତି ଅଧିକାରୀ, ଯାହାଙ୍କୁ ମାୟା ସ୍ପର୍ଶ କରିନଥିଲା, ଆଜନ୍ମ ବ୍ରହ୍ମଚାରୀ, ଯାହାଙ୍କୁ ମାୟା ସ୍ପର୍ଶ କରିନଥିଲା, ମାତାଙ୍କ ଗର୍ଭରେ ସିଏ ଭଗବାନ ପରମାତ୍ମାଙ୍କୁ ଦର୍ଶନ କରିଥିଲେ। କହିଲେ ସିଏ ହେଉଛନ୍ତି ଅଧିକାରୀ। ଧର୍ମ ପ୍ରଥିତ କୈତବତ୍ର ପରମ ନିର୍ମତ୍ସରାଣଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟୋନ୍ମୂଳନମ୍। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିଂବା ପରୈରୀଶ୍ୱରଃ ସଦ୍ୟ ହୃଦ୍ୟତେ ଅବରୁଧ୍ୟତେତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ଦେଖନ୍ତୁ ଭାଗବତର ଦ୍ୱିତୀୟ ମଙ୍ଗଳାଚରଣରେ ବେଦବ୍ୟାସ ଦେଖନ୍ତୁ ତିନୋଟି ସ୍ଥାନରେ ଅତ୍ର ଶବ୍ଦ ପ୍ରୟୋଗ କରୁଛନ୍ତି। କହିଲେ ଧର୍ମ ପ୍ରଝିତ କୈତବ ଅତ୍ର ପରମ ନିର୍ମତ୍ସରଣାଂ ସତଂ। କହିଲେ ଅତ୍ର ଶ୍ରୀମଦ ଭାଗବତେ, ଅତ୍ର କହିଲେ ଶ୍ରୀମଦ ଭାଗବତେ ପ୍ରୋଜ୍ଝିତ କୈତବ ଧର୍ମଂ ନିରୂପ୍ୟତେ।
ଏହି ଭାଗବତରେ ପ୍ରୋଝିତ କୈତବ କଲେ ନିଷ୍କପଟ ବା ପରମ ଧର୍ମ ନିରୂପତେ। ଏହି ଭାଗବତରେ ନିଷ୍କପଟ ପରମ ଧର୍ମ ନିରୂପଣ କରାଯାଇଛି। ଜୀବର ପରମ ଧର୍ମ କ'ଣ? ଗତ ପ୍ରସଙ୍ଗରେ ଆଲୋଚନା ହେଇଛି। ସବୈ ପୁଂସା ପରଧର୍ମ ୟତୋ ଭକ୍ତି ଅଧୋକ୍ଷଜେ ଅହୈତୁକୀ ଅପ୍ରତିହତା ଯଜାତ୍ମା ସମ୍ପ୍ରସିଦ୍ଧତି। ଜୀବର ପରମ ଧନ, ପରମ ଧର୍ମ, ବିଶୁଦ୍ଧ ପରମ ଧର୍ମ ହେଉଛି ଭଗବାନଙ୍କ ପ୍ରତି ପ୍ରଗାଢ଼ ପ୍ରେମ, ଭକ୍ତି ହିଁ ପରମ ଧର୍ମ। କୈତବ ନିଷ୍କପଟ ଧର୍ମ, ନିଷ୍କପଟ ଅର୍ଥାତ୍ ପ୍ରୋଝିତ କୈତବ, ପ୍ର ଉପସର୍ଗ ଦ୍ୱାରା କହିଲେ କୈତବ କହିଲେ କପଟତା, କୈତବ କହିଲେ କପଟତା, କହିଲେ ପ୍ର ଉପସର୍ଗ ଦ୍ୱାରା ଏଠି ସୂଚିତ କରୁଛନ୍ତି ବେଦବ୍ୟାସ। ଅର୍ଥାତ୍ ଏଇ ଭାଗବତରେ ପ୍ରୋଝିତ କୈଟବ ଧର୍ମ ନିରୂପିତ, ଅର୍ଥାତ୍ ନିଷ୍କପଟ ପରମ ଧର୍ମ ନିରୂପଣ କରାଯାଇଛନ୍ତି। ଚୈତନ୍ୟ ଚରିତାମୃତରେ କହିଲେ ଶ୍ରୀ କବିରାଜ ଗୋସ୍ୱାମୀ କହୁଛନ୍ତି, ଅଜ୍ଞାନ ତ ମେର ନାମ ହଏ କୈତବ, ଧର୍ମ ଅର୍ଥ କାମ ମୋକ୍ଷ ଆଦି ଏଇ ସବ। କହିଲେ ଏଇ ଅଜ୍ଞାନ ନାମ ହେଉଛି କୈତବ, ଅଜ୍ଞାନର ନାମ ହେଉଛି କୈତବ। କୈତବ କହିଲେ କପଟତା। କହିଲେ ଯଦି ଯୋଉଠି ଭାଗବତ କହୁଛନ୍ତି, ଦେଖନ୍ତୁ ଭାଗବତ କହୁଛନ୍ତି ଧର୍ମ ଅର୍ଥ କାମ ମୋକ୍ଷ। ଅନ୍ୟାନ୍ୟ ପୁରାଣରେ ଚାରିଟା କଥା ଆସେ, ଚାରି ପୁରୁଷାର୍ଥ କଥା ଆସେ, କିନ୍ତୁ ଭାଗବତ ଟିକେ ତା ଉପରେ, ଅର୍ଥାତ୍ ପଞ୍ଚମ ପୁରୁଷାର୍ଥ ପ୍ରେମ, ଅର୍ଥାତ୍ ଚାରି ପୁରୁଷକୁ ବି ତ୍ୟାଗ କରୁଛନ୍ତି, ମୋକ୍ଷ ମଧ୍ୟ ତ୍ୟାଗ କରୁଛନ୍ତି। ଭାଗବତ କହୁଛନ୍ତି ଧର୍ମ ଅର୍ଥ କାମ ମୋକ୍ଷକୁ ମଧ୍ୟ ତିରସ୍କାର କରାଯାଇଛି। କହିଲେ ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯା ହଇତେ କୃଷ୍ଣ ଭକ୍ତି ହଏ ଅନ୍ତର୍ଧାନ। କହିଲେ ତାର ମଧ୍ୟେ ମୁଖ୍ୟ ବାଞ୍ଛା ହଉଛି ମୁଖ୍ୟ। ଯଦି ଚାରିଟା ଯଦି କାହା ପାଖରେ ରହେ ତାହେଲେ ପ୍ରେମ ଆସିବ ନାହିଁ। ସେଥିପାଇଁ ଯୋଉ ଚାରି ପୁରୁଷ ଯଦି ଚାଲି ଆସେ, କୃଷ୍ଣ ଭକ୍ତି ଅନ୍ତର୍ଧାନ ହେଇଯାଏ। ବେଦବ୍ୟାସ ଚାରି ପୁରୁଷ କହିଲେ ଧର୍ମ ଅର୍ଥ କାମ ମୋକ୍ଷ, ଅର୍ଥାତ୍ ଇଏ ଭାଗବତ ଇଏ ଚାରି ପୁରୁଷକୁ ବି ତ୍ୟାଗ କରିବା ପାଇଁ ଆଦେଶ କରୁଛନ୍ତି। ନିଷ୍କପଟ ପରମ ଧର୍ମ ନିରୂପଣ କରାଯାଇଛନ୍ତି ଭାଗବତରେ। ଆଉ ଓଡ଼ିଆ ଜଗନ୍ନାଥ ଦାସ ଗୋସ୍ୱାମୀ ଓଡ଼ିଆ ଭାଗବତରେ କହିଲେ, କପଟ ଧର୍ମ ଯହିଁ ନାହିଁ ଶ୍ରୀ ଭାଗବତ ନାମ ଯେହି। କହିଲେ କପଟ ଧର୍ମ ଯେଉଁଠି ନାହିଁ ସେ ହେଉଛନ୍ତି ଭାଗବତ, ପରମ ଶାସ୍ତ୍ର ଭାଗବତ। ତେଣୁ ଭାଗବତ ଶ୍ରବଣ ଅଧିକାରୀ କିଏ ସେ? କହିଲେ ଯାହାର ମାୟା ସ୍ପର୍ଶ, ଅର୍ଥାତ୍ ନିର୍ମତ୍ସରଣାଂ ସତାଂ। ନିର୍ମତ୍ସର କହିଲେ ନିର୍ଗତ ମତ୍ସରମ ନିର୍ମତ୍ସର, ଅର୍ଥାତ୍ ମତ୍ସର କହିଲେ ଯାହାଙ୍କ ପାଖରେ ମତ୍ସରତା ନଥାଏ। ମତ୍ସରତା କହିଲେ ହିଂସା, କପଟ। କହିଲେ ମତ୍ ସଦୃଶଂ କୋପି ନ ମର୍ହତେ, ଅର୍ଥାତ୍ ମୋ ଠାରୁ କିଏ ଅଧିକ ନୁହେଁ। ଶୁକଦେବ ଗୋସ୍ୱାମୀଙ୍କର ମତ୍ସରତା ଥିଲା? ମତ୍ସରତା ନଥିଲା। ଶୁଦ୍ଧ ବିଶୁଦ୍ଧା ପରମାତ୍ମାଙ୍କର ସତା ବିଭୂତି ଯାହାକୁ ମାୟା ସ୍ପର୍ଶ କରିନଥିଲା, ସେଇ ଶୁକଦେବ ଗୋସ୍ୱାମୀ ହଉଛନ୍ତି କଣ ନା ଏକମାତ୍ର ଅଧିକାରୀ। ବ୍ୟାସ ବିଚାର କଲେ ଶୁକ ହିଁ ଅଧିକାରୀ, ଅର୍ଥାତ୍ ତାଙ୍କ ପାଖରେ ମତ୍ସରତା ନଥିଲା। ନିର୍ମତ୍ସରଣାଂ ସତାଂ ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିଙ୍ଗବା ପରେରୀଶ୍ୱର। ଭାଗବତକୁ ଅଧ୍ୟୟନ କରିବା ମାତ୍ରେ ସତ୍ୟ ହୃଦୟ ଅବରୁଧ୍ୟତେ। କହିଲେ ଶ୍ରବଣ ମାତ୍ରେ ଶୁଶ୍ରୂଷୁବି ତତ୍କ୍ଷଣାତ୍, ଶ୍ରବଣ ହେବା ମାତ୍ରେ ସମୟ ଲାଗିବ ନାହିଁ। ଭଗବାନଙ୍କର କଥାର ଏମିତି ମାହାତ୍ମ୍ୟ, ସମୟ ଲାଗେ, ଯୋଗ ତପସ୍ୟାର ସମୟ ଲାଗେ, କିନ୍ତୁ ଭାଗବତର ମାହାତ୍ମ୍ୟ ହେଉଛନ୍ତି, ବେଦବ୍ୟାସ କହୁଛନ୍ତି ଏ ଭାଗବତକୁ ଯିଏ ଶ୍ରବଣ କରିବ ଶୁଶ୍ରୂଷୁବି ଇଚ୍ଛା ମାତ୍ରେ ତତ୍କ୍ଷଣାତ୍ ହୃଦୟ ଅବରୁଧ୍ୟତେ।